ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାର କାଚପଲ୍ଲୀ ନିକଟ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗତ ବୁଧବାର ଦିନ ଭାରତ ପେଟ୍ରୋଲିୟମ ପକ୍ଷରୁ ରାମଚଣ୍ଡୀ ଫୁଏଲ ଷ୍ଟେସନ ନାମରେ ଖୋଲିଲା ଏକ ନୂତନ ପେଟ୍ରୋଲ ପମ୍ପ। ସୂଚନାଯୋଗ୍ୟ, ଏହି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଠାରୁ ନୟାଗଡ଼ ପ୍ରାୟ 40 କିଲୋମିଟର ମଧ୍ୟରେ କୌଣସି ପେଟ୍ରୋଲ ପମ୍ପ ନଥିବାରୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ଚାଳକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। Truck, bus, tractor, auto, motorcycle ଭଳି ପ୍ରଭୃତି ଯାନବାହନ ଚାଳକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ନୟାଗଡ଼ କିମ୍ବା ଦଶପଲ୍ଲାରେ ଥିବା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଆସୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଞ୍ଚଳର ଜନସାଧାରଣ ଏବଂ ଯାନବାହନ ଚାଳକମାନଙ୍କ ସୁବିଧା ପାଇଁ ନୂଆଗାଁ ଅଞ୍ଚଳର ସମାଜସେବୀ ଶଙ୍କର୍ଷଣ ବେହେରାଙ୍କ ଉଦ୍ୟମରେ ନୂଆଗାଁ କାଚପଲ୍ଲୀ ନିକଟ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆଜି ଭାରତ ପେଟ୍ରୋଲିୟମ ପକ୍ଷରୁ ଏକ ପେଟ୍ରୋଲ ପମ୍ପ ରାମଚଣ୍ଡୀ ଫୁଏଲ ଷ୍ଟେସନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ସହିତ ସମ୍ମାନିତ ଅତିଥି ନୂଆଗାଁ ବ୍ଲକ ବିଡିଓ ଅମୃତ କୁମାର ରାଉଳ, ତହସିଲଦାର ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଏହି ରାମଚଣ୍ଡୀ ଫୁଏଲ ଷ୍ଟେସନର ଉଦ୍ଘାଟନ କରିଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ଆବଶ୍ୟକତା ଦୃଷ୍ଟିରୁ ନିକଟରେ ପେଟ୍ରୋଲ ପମ୍ପଟିଏ ଖୋଲିବାରୁ ପେଟ୍ରୋଲ ଓ ଡିଜେଲ ପାଇଁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ଯାନବାହନ ଚାଳକ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ରାମଚଣ୍ଡୀ ଫୁଏଲ ଷ୍ଟେସନର ଉଦ୍ଘାଟନ ଉପଲକ୍ଷେ ଆଜି ଗ୍ରାହକମାନଙ୍କ ପାଇଁ ଲଟେରୀର ବ୍ୟବସ୍ଥା କରାଯାଇଥିବାରୁ ଶହ ଶହ ସଂଖ୍ୟାରେ ଯାନବାହନ ଚାଳକମାନେ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ପକାଉଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।